Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର ସାର୍। ସୋ ଷ୍ଟୁଡେଣ୍ଟ, ଆମେ ଆଜି ପାର୍ଟ 3 ପଢ଼ିବା। କେଉଁଥିର ନା ଏରିଥମେଟିକ୍ ପ୍ରୋଗ୍ରେସନ୍, AP, ଅର୍ଥାତ୍ ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ପାର୍ଟ 3 ଆମେ ପଢ଼ିବା ଆଜି। ସୋ ଷ୍ଟୁଡେଣ୍ଟ, ଆମେ ଲାଷ୍ଟ କ୍ଲାସ୍ରେ କେଉଁ ଯାଏଁ ଯାଇଥିଲେ? ଲାଷ୍ଟ କ୍ଲାସ୍ରେ ଆମେ TN SN ବାହାର କରିବା ଶିଖି ଯାଇଥିଲେ ସମ୍ପୂର୍ଣ୍ଣ ଭାବରେ। ଅର୍ଥାତ୍ ଯଦି କେତେଟା ପଦ ଅଛି ସେ ବିଷୟରେ ପଚାରୁଛି, ତାହେଲେ ବି ଆମେ ବାହାର କରିଦେଉଥିଲେ। 18ରୁ 15 ଯାଏଁ କେତେଟା ପଦ, 18 15ରୁ 85 ଯାଏଁ କେତେଟା ପଦ ଅଛି ଷ୍ଟୁଡେଣ୍ଟ, କେମିତି କାଉଣ୍ଟ କରୁଥିଲେ? ଏଇଟାରୁ ଏଇଟାକୁ ଫେଡ଼ୁଥିଲେ, ହେଇଯାଉଥିଲା 70, ପ୍ଲସ୍ 1 କରିଦେଲେ ସେମାନଙ୍କ ଭିତରେ ପଦ ସଂଖ୍ୟା ବାହାରି ଯାଉଥିଲା। ଫର୍ ଏକ୍ଜାମ୍ପଲ୍, 5ରୁ 10 ଯାଏଁ କେତେଟା ସଂଖ୍ୟା ଅଛି ଷ୍ଟୁଡେଣ୍ଟ? 10ରୁ 5କୁ ଫେଡ଼ନ୍ତୁ, ହେଉଛି 5, ସେଥିରେ ପ୍ଲସ୍ 1 କରିଦିଅନ୍ତୁ, ତାର 6ଟା, ଅର୍ଥାତ୍ 5, 6, 7, 8, 9, 10, ଟୋଟାଲ୍ 6ଟା ସଂଖ୍ୟା ହେଉଛି ନା ଷ୍ଟୁଡେଣ୍ଟ? ସେମିତି ଆପଣ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଟ୍ରାଏ କରିପାରିବେ। ଯଦି ଏମିତି ସଂଖ୍ୟା ଦେଇନଥିବ, ଅର୍ଥାତ୍ କିଛି ବି ଆପଣଙ୍କୁ ଏରିଥମେଟିକ୍ ପ୍ରୋଗ୍ରେସନ୍ର କୌଣସି ପଦ ସଂଖ୍ୟା ଦେଇନଥିବ, ସେତେବେଳେ କେମିତି TN ଆଉ SN ବାହାର କରିବେ, ସେଇ ସବୁକୁ ଆଜି ଶିଖିବା ପାର୍ଟ 3ରେ। ସୋ ଷ୍ଟୁଡେଣ୍ଟ, ଟିକିଏ ରିଭିଜନ୍ କରିଦେଉଛି। TNର ଫର୍ମୁଲା କ'ଣ ଆମର ଥିଲା? A plus n minus 1 into d। Otherwise ଆମେ ଏଇଟାକୁ କେମିତି ଲେଖୁଥିଲେ? ଯଦି T7 ପଚାରୁଥିଲା, a plus 6 d। ଯଦି T20 ପଚାରୁଛି, ତାହେଲେ ଆମେ କ'ଣ ଲେଖୁଛେ? 20 ଲେଖା ହେଇଛି ନା, ଏ ପ୍ଲସ୍ 19। 20 ସହିତ 19 କେମିତି ରିଲେସନ୍ ଆପଣ ଖୋଜିପାରୁଛନ୍ତି ତ? ଗୋଟେ କମ୍। ଯଦି T31 ପଚାରିଥାନ୍ତା, ଆପଣ କ'ଣ କରିଥାନ୍ତେ? ଏ ପ୍ଲସ୍ 30 ଡି। ଆଉ ଥରେ ଟୋଟାଲ୍ ଫର୍ମୁଲାକୁ ଯିବାନି ଷ୍ଟୁଡେଣ୍ଟ, ଫର୍ମୁଲା ଆମକୁ କେବଳ ମନେ ରଖିବା ପାଇଁ ଅଛି। କିନ୍ତୁ ଯଦି ଆକ୍ଚୁଆଲି ଇମ୍ପାକ୍ଟ ଦେଖାଯାଏ, ଆକ୍ଚୁଆଲ୍ ପ୍ରାକ୍ଟିକାଲି ଆମେ ତାକୁ କରିବା ଦେଖିବା, ତାହେଲେ ଏଇଆ ହିଁ ରିଲେସନ୍ ଅଛି। 7 ଯଦି ଅଛି, ଏଠି 6ଟା ଡି, ଅର୍ଥାତ୍ ଅନ୍ତର ସହିତ 6 ଗୁଣା ହେବ, ପ୍ଲସ୍ ଏ ଲେଖା ହେବ। ତା ପୂର୍ବ ସହିତ ଅନ୍ତର ଗୁଣନ୍ତୁ, ଦେନ୍ ପ୍ରଥମ ପଦକୁ ମିଶାନ୍ତୁ। ଏତିକି ଫର୍ମୁଲାଜ ରହିଛି। ଯଦି ଗୋଟେ ସଂଖ୍ୟା ରହିଛି 2, 5, 8, 3 ମିଶିଲା, 3 ମିଶିଲା, ଓକେ, 11, 14, ଏମିତି ପାଞ୍ଚଟି ସଂଖ୍ୟା ଅଛି। ଓକେ, ମୁଁ ଆପଣଙ୍କୁ କହିଲି 6 ନମ୍ବର ସଂଖ୍ୟା। ଆପଣ ଏଇଠୁ 6 ନମ୍ବର ସଂଖ୍ୟା ଦେଖିକି କହିପାରୁଛନ୍ତି 17। ଭେରି ନାଇସ୍, ବହୁତ ବଢ଼ିଆ ଯଦି ଆପଣ ଦେଖିକି ଜାଣିପାରୁଛନ୍ତି। ବଟ୍ ଯଦି ମୁଁ ତୁମକୁ T61 ପଚାରିଦେଲି, ତାହେଲେ ଆପଣ ଖୋଜିକି କହିପାରିବେ କି? କହିପାରିବେନି। ତ ସୋ ସେଠି କେମିତି ବାହାର କରିବା? ଏ ସିରିଜ୍ ଅଛି ନା, ଏ ହେଉଛି ପ୍ରଥମ ପଦଟା। ପ୍ରଥମ ପଦଟା କ'ଣ କହିଲେ ଆମେ? ଏ 2 ଲେଖିଦିଅନ୍ତୁ, a is equal to 2। Then d କେତେ? ଦ୍ୱିତୀୟ ପଦର ପ୍ରଥମ ଫେଡ଼ନ୍ତୁ, ଯଦି ସମାନ ଅଛି ଏଇ ପଦଟାକୁ ଫେଡ଼ିବେ, କେତେ ହେଉଛି? 3। ଯଦି ୟାଠୁ ଇଏ ଫେଡ଼ିବା ପରେ 3 ସମାନ ଅଛି, ତାହେଲେ ଜାଣନ୍ତୁ ଏଇଟା ଏପି ଏରିଥମେଟିକ୍ ପ୍ରୋଗ୍ରେସନ୍, ଅର୍ଥାତ୍ ସମାନ୍ତର ପ୍ରଗତିରେ ଅଛି ବୋଲି। ତ ସେଇ ଗୋଟାକ ହିଁ ହେବ ଡି। ଯଦି ଫେଡ଼ାଣ ଫଳଟା ସବୁଠି 3 ପଡ଼ିବ, ସେଇଟା ହେବ ଡି। ସୋ ଏଇଠି ଆନ୍ସରଟା କ'ଣ ହେବ ତାହେଲେ? ଆମେ ଆଉ answer a plus n minus 1 ଏମିତି ଡି ପକେଇକି ଫର୍ମୁଲା କରିବାନି। କ'ଣ କରିବା? ଏ ପ୍ଲସ୍ 60 ଡି। କାହିଁକି? ଏଠି 61 ଲେଖା ହେଇଛି, ମାନେ ଏଠି 60 ଆସିବ। ଏଇଟା ଆପଣଙ୍କୁ କେମିତି ଦେଖେଇଲି, କିନ୍ତୁ ଆଉ ଟିକେ ଯେଉଁମାନେ ସ୍ମାର୍ଟ ହେଇସାରିଲେଣି ଏଇ କ୍ଲାସ୍ ଦେଖିକି, ସେମାନେ କ'ଣ କରିବେ? 60କୁ ଏଇଥିରେ ଗୁଣିବେ। ଏଠି 60 ଡି ଲେଖା ହେଇଛି ନା, ମାନେ ଡିରେ 60 ଗୁଣା ହେବ, କେତେ ହେଇଗଲା? 60 ଗୁଣନ 3, 180, ମିଶାଣ 2, ସେ ଡାଇରେକ୍ଟ ଏଇଠି 182 ଆନ୍ସର୍ ଦେବେ। ସୋ ଏଇଟା ଖାଲି ଫର୍ମୁଲା ଲେଖିବା ପାଇଁ ଆମେ ପିଲାମାନେ କେମିତି ଲେଖନ୍ତି ଷ୍ଟୁଡେଣ୍ଟ ଦେଖନ୍ତୁ। T61 ଲେଖିବେ, ପୁଣି ଲେଖିବେ a plus n minus 1 into d। ଏଠି ଆଗ ଏନ୍ ଲେଖିଥିବେ, ତାପର ଷ୍ଟେପ୍ରେ ଲେଖିବେ T61 equal to a plus 60 d। ନହେଲେ ଏମିତି ବି ଲେଖିବେ 61 ମାଇନସ୍ 1 ଡି, ଦେନ୍ ପକେଇବେ 60 ଡି, ଦେନ୍ ଆନ୍ସର୍ ପକେଇବେ a plus 60 into d ହେଉଛି 3, ଏ ହେଉଛି 2, ଏମିତି ଲେଖିବେ। ଦେନ୍ ମିଶାଣ କରିକି 182 ଲେଖିବେ। ଆଉ ଲାଷ୍ଟକୁ କହିବେ, ସାର୍, ଆମକୁ କୋଶ୍ଚିନ୍ ହାର୍ଡ଼ ପଡ଼ିଥିଲା, ଆମକୁ ଟାଇମ୍ ପାଇଲାନି। ସୋ ଏମିତି କଲେ କ'ଣ ଆପଣଙ୍କୁ ଟାଇମ୍ ବଞ୍ଚିବ କି? ଯେଉଁ ଷ୍ଟେପ୍ ଆପଣ ଗୋଟେ ଆଉ ଯୋଡ଼େ ଲାଇନ୍ ଭିତରେ ଆନ୍ସର୍ କରିପାରୁଛନ୍ତି, ଯଦି 1 ମାର୍କ ପଡ଼ିବ, ଏଟାକୁ ହାର୍ଡ଼ଲି ଆପଣ 4 ସେକେଣ୍ଡ ଭିତରେ, କୋଶ୍ଚିନ୍ ନ ପଢ଼ିକି ବି ଆପଣ 4 ସେକେଣ୍ଡ ଭିତରେ ଆନ୍ସର୍ ଦେଇପାରିବେ। ଆଉ ଲାଷ୍ଟକୁ କହିବେ କି ସାର୍, ଆମକୁ ଟାଇମ୍ ପାଇଲାନି, ତାହେଲେ ଏଇଟା ଭୁଲ ହେଇଯିବ, ପ୍ରୋସେସ୍ ଭୁଲ ହେଇଯାଉଛି ଷ୍ଟୁଡେଣ୍ଟ। ଆପଣମାନଙ୍କର କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସେଇଟା ପରୀକ୍ଷା ପୂର୍ବରୁ ଜଜମେଣ୍ଟ କରନ୍ତୁ। ସୋ ଷ୍ଟୁଡେଣ୍ଟ, ପରୀକ୍ଷାକୁ କେମିତି ଆଟେଣ୍ଡ କରିବେ, କେମିତି ଏକ୍ଜାମ୍ ପୂର୍ବରୁ ପଢ଼ିକି ଯିବେ, ସେ ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। କେବେ ବି ମିସ୍ କରନ୍ତୁନି। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସେଇ ଭିଡ଼ିଓଟି ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିଯିବ। ସୋ ଷ୍ଟୁଡେଣ୍ଟ, ଏଇଠୁ ଆମେ କ'ଣ ଶିଖିଲେ? ଡାଇରେକ୍ଟ ଏଠି ଯେତିକି ଲେଖା ହେଇଛି, ୟାର ପୂର୍ବ ସଂଖ୍ୟାରେ ଗୁଣିବା। ଏଠି ଯଦି T671 ଦେଇଥାନ୍ତା, କ'ଣ କରିଥାନ୍ତେ? 70 ଗୁଣା ହେଇଥାନ୍ତା ଡି ସାଙ୍ଗରେ ନା? 70 ଗୁଣନ୍ତୁ, 7 ତିରିକି 21, ଅର୍ଥାତ୍ 210 ପ୍ଲସ୍ 2, ସାଙ୍ଗେ ସାଙ୍ଗେ 212। ଏଇଟା ଷ୍ଟୁଡେଣ୍ଟ, ତୁମ ବହି ଭିତରେ ଯଦି ସବୁଠୁ କେଉଁଟା ଇଜି ଚାପ୍ଟର ଥାଏ, ପରିମିତି ସବୁଠୁ best easy chapter, then geometry, then ଏଇସବୁ ଚାପ୍ଟର ହେଉଛି ପୁରା ଇଜି ଚାପ୍ଟର, ଯେଉଁଥିରେ କନସେପ୍ଟ ଓନ୍ଲି 1 ଅର୍ 2, ଆଉ ବାକି ସବୁ ଜେନେରାଲ, ସବୁ ଜେନେରାଲ। ବାକି ଯୋଡ଼େ କନସେପ୍ଟ ପଡ଼ୁଛି, TN ପାଇଁ ଗୋଟେ, SN ପାଇଁ ଗୋଟେ।
ସୋ ଷ୍ଟୁଡେଣ୍ଟ, ଏତିକିରେ ରିଭିଜନ୍ ସାରୁଛି ଟିଏନ୍ର। ଏସ୍ଏନ୍ର ଟିକେ ରିଭିଜନ୍ କରେଇ ଦେଇକି ନେକ୍ସଟ ଆମେ ଯିବା କିଛି ଇମ୍ପାକ୍ଟଫୁଲ୍ କୋଶ୍ଚିନ୍, ଯେଉଁଗୁଡ଼ା ଡାଇରେକ୍ଟଲି ବୋର୍ଡ଼ ଏକ୍ଜାମ୍ରେ ଆସେ, ଯେଉଁ କୋଶ୍ଚିନ୍ ଡାଇରେକ୍ଟଲି ବୋର୍ଡ଼ ଏକ୍ଜାମ୍ରେ ଆସେ। ସୋ ଷ୍ଟୁଡେଣ୍ଟ, ଏସ୍ଏନ୍ ଆମେ କେମିତି ବାହାର କରୁଥିଲେ? ଫଟାଫଟ କୁହନ୍ତୁ। ଏସ୍ଏନ୍ ବାହାର କରୁଥିଲେ, ୟେସ୍, କୁହନ୍ତୁ ଫଟାଫଟ ଷ୍ଟୁଡେଣ୍ଟ। ଓକେ, ଏସ୍ଏନ୍ ବାହାର କରୁଥିଲେ n by two whole into, yes, କୁହନ୍ତୁ ଷ୍ଟୁଡେଣ୍ଟ, ପ୍ରଥମ ପଦ ପ୍ଲସ୍ ଲାଷ୍ଟ ପଦ। ମୁଁ କ'ଣ କହିବାକୁ ଷ୍ଟୁଡେଣ୍ଟ ଚାହୁଁଛି? ସରି, ଲାଷ୍ଟ ପଦକୁ ମୁଁ ଡି ଲେଖିଦେଇଛି ଷ୍ଟୁଡେଣ୍ଟ, କ୍ଷମା କରିବେ। ସୋ ଏଠି କ'ଣ କହିବାକୁ ମୁଁ ଚାହୁଁଛି ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଯେତେବେଳେ ପ୍ରଶ୍ନ ପଚାରୁଛି ନା, ଆପଣ ଆଇଦର ନିଜେ ନିଜେ ମନେ ମନେ କହିବାକୁ ଚେଷ୍ଟା କରନ୍ତୁ, ଅର୍ଥାତ୍ ଆପଣଙ୍କର କେତେ ରିଭିଜନ୍ ହେଇଛି ସେଇଥିପାଇଁ ମୁଁ 1ରୁ 2 ସେକେଣ୍ଡ ଆପଣଙ୍କୁ ଟାଇମ୍ ଦିଏ ଭାବିବାକୁ। ୟେସ୍, ଯଦି ମୁଁ ସବୁ ଜିନିଷ ଲେଖେଇଦେବି, ସବୁ ଜିନିଷ ବନେଇଦେବି ଏଇଠି, ତାହେଲେ ଆପଣଙ୍କର ମାଇଣ୍ଡ କେବଳ ମୋ ବୋର୍ଡ଼ ଉପରେ ରହିଯିବ, ଆପଣଙ୍କ ମାଇଣ୍ଡ ଉପରେ ରହିବନି। ସୋ ନିଜେ ନିଜେ ମଧ୍ୟ ମୁଁ ଯେତେବେଳେ ପଚାରୁଛି, ଭାବି ନିଅନ୍ତୁ ମୁଁ ତୁମ ସାମ୍ନାରେ ଜଣେ ଟିଚର ପଚାରୁଛି ବା ତୁମର ସାନ ଭାଇ କିମ୍ବା ବଡ଼ ଭାଇ, ଯେ କେହି ବି ହୁଅନ୍ତୁ, ମୁଁ ପଚାରୁଛି, ଭାବିକି ନିଜେ ନିଜେ ଖାତାରେ ଲେଖନ୍ତୁ। ଡେଫିନେଟଲି ମୁଁ ପଢ଼ାଇବା ସମୟରେ ଗୋଟେ ଖାତା ରଖନ୍ତୁ, ଯେଉଁଥିରେ ଟିକେ ସର୍ଟ ନୋଟ୍ କରିବେ ଆଉ ପୁଣି ବହିକୁ ଯାଇକି ପଢ଼ିପାରିବେ। ଓକେ, ସୋ ମୁଁ ଯେତେବେଳେ ଆପଣମାନଙ୍କୁ ପଚାରୁଛି, ଆଇଦର ଆପଣ ଲେଖନ୍ତୁ କମେଣ୍ଟ ବକ୍ସରେ ୟା ଫିର୍ ଆପଣଙ୍କ ଖାତାରେ ହେଉ, ଆପଣଙ୍କୁ ମନେ ମନେ ଭାବିବାକୁ ସମୟ ଦେଉଛି। ସୋ ସେତିକି ବେଳେ କରନ୍ତୁ। ସୋ ମୁଁ ଯେତେବେଳେ ଏସ୍ ଏନ୍ କଥା ପଢ଼ୁଛି, ଏମିତି କଲି, ଏସ୍ 20 ପଚାରିଦେବି, ସାଙ୍ଗେ ସାଙ୍ଗେ କ'ଣ କରିବେ? ଏଇଠି ଏନ୍ ଥିଲାବେଳେ ଏଠି ଏନ୍, ତ ଏଠି 20 ଥିଲାବେଳେ ଡେଫିନେଟଲି 20 ଆସିବ। ଓକେ ନା ଷ୍ଟୁଡେଣ୍ଟ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଏଇଠି ପ୍ରଥମ ପଦ ରହିଯିବ, ଦେନ୍ ଏଇଠି ଶେଷ ପଦ ରହିବ। ଯେଉଁ ନମ୍ବର ପଦ ଏଇଠି ବାହାର କରୁଛନ୍ତି, ସେଇଟା ସେହି ନମ୍ବର ପଦ ରହିବ। ଯେତେବେଳେ ଏସ୍ ଏନ୍ ଥିଲା, ଏଠି ଟି ଏନ୍ ଥିଲା, ଏଠି ଏସ୍ 20 ରହିବ ଯଦି ଏଠି ଟି 20 ରହିବ। ତା ମାନେ ଆମକୁ ଏସ୍ 20 ବାହାର କରିବାକୁ ହେଲେ ଟି 20 ଦରକାର। ସୋ ଷ୍ଟୁଡେଣ୍ଟ, କେବେ ବି ବହି ପର୍ଯ୍ୟନ୍ତ ପହଞ୍ଚନ୍ତୁନି। ବହିରେ ଆପଣଙ୍କୁ ଏଇଭଳି ଫର୍ମୁଲାଜ ମିଳିବ। ଏଇଟା ଜାଣିକି ଏଇଟାକୁ ଯଦି ଆପଣ ଘୋଷିଲେ, ତୃତୀୟ ନମ୍ବର ଫର୍ମୁଲା ଘୋଷିଲେ ବୋଲି ଆପଣ ଜାଣିବେ। ସେମିତି କରନ୍ତୁନି। କେବଳ ମାଇଣ୍ଡରେ ଏତିକି ଜିନିଷ ରଖନ୍ତୁ, ଏସ୍ ଏନ୍ ବାହାର କରିବା ପୂର୍ବରୁ ମୁଁ ଟି ଏନ୍ ବାହାର କରିବି। ଯଦି ଏତିକି ମାଇଣ୍ଡରେ କେୟାରଫୁଲି ରଖିଦେଲେ, ଦେନ୍ ଆନ୍ସର୍ ହେଇଗଲା ବୋଲି ଜାଣନ୍ତୁ। କ'ଣ କହିଲି? ଏସ୍ ଏନ୍ ବାହାର କରିବା ପୂର୍ବରୁ ଟି ଏନ୍ ବାହାର କରିଦେବେ। ଆଉ ଆମକୁ ଟି ଏନ୍ର ଫର୍ମୁଲା ବହୁତ ଆସାନରେ ଜଣା ଅଛି student, a plus n minus one into d। ଅର୍ଥାତ୍ ଯଦି ମୁଁ ଏସ୍ 20 ଆପଣଙ୍କୁ ଖୋଜିବାକୁ କହିଲି, ତାହେଲେ ଟି 20 ଖୋଜିବେ। ଟି 20 ଖୋଜିବାକୁ ହେଲେ ଆପଣଙ୍କୁ କ'ଣ ହେବ? ଏ ପ୍ଲସ୍ 19 ଡି। ଆପଣଙ୍କ ପାଖରେ ଏ ଆଭେଲେବୁଲ୍ ଅଛି, ଡି ଆଭେଲ୍ ଅଛି। ସରଳ ଗୁଣନ କରନ୍ତୁ, ଟି 20 ବାହାର କରନ୍ତୁ, ଟି 20ରେ ପକାନ୍ତୁ। ଏ ହେଉଛି ସେଇ ପ୍ରଥମ ସଂଖ୍ୟା, 20କୁ 2ରେ ହରିଲେ 10। ୟାଠୁ ସରଳ ଆନ୍ସର୍ କ'ଣ ହେଇପାରେ ଷ୍ଟୁଡେଣ୍ଟ? କିଛି ବି କ୍ରିଟିକାଲ ନାହିଁ। ଯଦି ଗୋଟେ ଷ୍ଟୁଡେଣ୍ଟ ଫର୍ମୁଲା ଘୋଷିବାକୁ ଚେଷ୍ଟା କରିବ, ଏଇଟାକୁ ଘୋଷିବ, ଏଇଟାକୁ ଘୋଷିବ, ଏଇଟାକୁ ଘୋଷିବ, ଦେନ୍ ଚାରି ପାଞ୍ଚଟା ଫର୍ମୁଲା ଘୋଷିଲା ପରେ ମାଇଣ୍ଡ ଫ୍ରି ହେଇଯାଏ, ଫ୍ରିଜ୍ ହେଇଯାଏ, ବ୍ଲାଙ୍କ ହେଇଯାଏ। ଆଉ ଏକ୍ଜାମ୍ ହଲ୍ରେ ଏଠି ଏନ୍ ପ୍ଲସ୍ ୱାନ୍ କରିଦିଅନ୍ତି, ଏଠି ଏନ୍ ମାଇନସ୍ ୱାନ୍ କରିଦିଅନ୍ତି, ଏଠି ଏ କରିଦିଅନ୍ତି, ଏଠି ଟୁ ଗୁଣି ଦିଅନ୍ତି, ଏଠି ଥ୍ରୀ ଗୁଣି ଦିଅନ୍ତି, କିଛି ବି ଏଠି ଟୁ ଭୁଲି ଯାଆନ୍ତି। ସୋ ଷ୍ଟୁଡେଣ୍ଟ, ଏମିତି ଫର୍ମୁଲାଜ ଘୋଷା ଯାଏନି। ଯାହା ଆପଣଙ୍କୁ ବୁଝା ପଡ଼ୁଛି ସେଇଆ କରନ୍ତୁ। କ'ଣ କହିଲେ ଷ୍ଟୁଡେଣ୍ଟ? ଯଦି ମୁଁ ଆପଣଙ୍କୁ ଗୋଟେ ସଂଖ୍ୟା ଦେଲି 2, 4, 6, 8, 10, ଏଥିରେ କ'ଣ ଗ୍ୟାପ୍ ଦେଖୁଛନ୍ତି ଆପଣ? ଟୁ ଟୁ ଦେଖୁଛନ୍ତି, ଅର୍ଥାତ୍ d is equal to two। Then ପ୍ରଥମ ସଂଖ୍ୟା କିଏ ଅଛି? ଟୁ। ଏ ହେଇଗଲା ଟୁ। ମୁଁ ଆପଣଙ୍କୁ କହିଲି ଟି 11 ବା ଟି 10 ବାହାର କରିବାକୁ କହିଛି। ଓକେ ଷ୍ଟୁଡେଣ୍ଟ, କ'ଣ ବାହାର କରିବାକୁ କହିଛି? ଟି 10, ଟି 10 ବାହାର କରିବାକୁ କହିଛି। ଆଉ କ'ଣ କହିଛି? ସରି, ଟି 10 ବି ନ କହିକି ମୁଁ ଡାଇରେକ୍ଟ ଆପଣଙ୍କୁ ଏସ୍ 10 ବାହାର କରିବାକୁ କହିଲି, ଅର୍ଥାତ୍ 10 ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ ଫଳ। ଆଉ ଥରେ କହି ରଖୁଛି, 10 ନମ୍ବର ପଦ ପର୍ଯ୍ୟନ୍ତ ମିଶାଣ ଫଳ। ସୋ ଷ୍ଟୁଡେଣ୍ଟ, କ'ଣ କରୁଥିଲେ ଆମେ ଏଠି? ଏସ୍ 10 ବାହାର କରିବା ପୂର୍ବରୁ ଆମେ ଜାଣିଛେ ଟି 10 ନିହାତି ସେଥିରେ ଆବଶ୍ୟକ ହେବ। ସୋ ଟି 10 ପକାଇବା ପୂର୍ବରୁ ଡି ସାଙ୍ଗରେ କେତେ ଗୁଣିବି? 9। ଡି ସାଙ୍ଗରେ 9 ଗୁଣିଲେ କେତେ ହେଉଛି? 9 ଦୁଗୁଣେ 18। ପୁଣି ଏ ମିଶାଇବି, ଅର୍ଥାତ୍ 2 ମିଶାଇବି, 20। ଯେଉଁମାନଙ୍କୁ ବୁଝା ପଡ଼ିଲାନି, ଫର୍ମୁଲା ଦେଖନ୍ତୁ, ଏ ପ୍ଲସ୍ 9 ଡି। ଏଠି 10 ରହିଲା ମାନେ ଡିରେ କେତେ ଗୁଣା ହେବ? 9 ଗୁଣା ହେବ। ଫଟାଫଟ 9କୁ ଡିରେ ଗୁଣନ୍ତୁ, 9କୁ ଡି ମାନେ 2ରେ ଗୁଣନ୍ତୁ, 9 ଦୁଗୁଣେ 18। ସାର୍, 18 ହେଲା। ପୁଣି ଏ ମିଶାନ୍ତୁ, 2। ସାର୍, 20। ସାର୍, ଆପଣ ଠିକ୍ କହିଛନ୍ତି। ଓକେ, ଏତିକି କନସେପ୍ଟ ଯଦି ବୁଝା ପଡ଼ୁଛି, ଠିକ୍ ହେଇଗଲା। ଦେନ୍ ଆମେ ଆସିବା ଏସ୍ ଫର୍ମୁଲାକୁ। ଏସ୍ 10ରେ କ'ଣ ଦରକାର ହେଉଥିଲା? ସେଇ ଏନ୍ ବାଇ ଟୁ ବା 10 ବାଇ ଟୁ। ଫର୍ମୁଲା ମନେ ପଡ଼ୁଛି ତ ଷ୍ଟୁଡେଣ୍ଟ? ଖାତାକୁ ଥରେ ଦେଖିଦିଅନ୍ତୁ। ଏଠି ଏନ୍ ରହିଲା ବେଳେ ଏଠି ଏନ୍ ବାଇ ଟୁ ରହୁଥିଲା, ଏଠି 10 ରହିଲା ବେଳେ 10 ବାଇ ଟୁ ରହିବ। ଦେନ୍ ଏ ମାନେ ପ୍ରଥମ ସଂଖ୍ୟା ଟୁ। ଦେନ୍ ହଁ, ଲାଷ୍ଟ ପଦ କିଏ? ଏସ୍ 10। ଏଇ ଯେଉଁ 10 ନମ୍ବର ପଦ ପର୍ଯ୍ୟନ୍ତ ଖୋଜିବା, ତ ଏସ୍ 10ଟା କିଏ? ଏସ୍ 10 ପଦ ପର୍ଯ୍ୟନ୍ତ ଯେଉଁ ଯିବା, ଟି 10 ପଦ ପର୍ଯ୍ୟନ୍ତ ଯିବା ନା। ମୁଁ କହିଥିଲି ଆପଣଙ୍କୁ ଏସ୍ ଏନ୍ରେ ଫର୍ମୁଲା କ'ଣ ଆସୁଛି? ଫର୍ମୁଲା ଷ୍ଟୁଡେଣ୍ଟ, ଏସ୍ ଏନ୍ରେ ଫର୍ମୁଲା କ'ଣ ଆସୁଛି? N by two a plus T n। ମୁଁ ଆପଣଙ୍କୁ ସରଳରେ ଏଇଟା ଘୋଷେଇଥିଲି। ସେ ଟି ଏନ୍ ପଦଟା କିଏ? ଟି 10, ଅର୍ଥାତ୍ 20। ସେଇ ପଦଟାକୁ ସେଇଠି ଆଡ଼୍ କରିକି ଟୁ ଏ କରିଥିଲା ଷ୍ଟୁଡେଣ୍ଟ।
S10ରେ T10 ପଦ ଯେମିତି ସେମିତି ଆସିବ। ଯେଉଁମାନେ ବୁଝିନାହାନ୍ତି, ପ୍ଲିଜ୍ ମୋର ପୂର୍ବ ଫାଷ୍ଟ ପାର୍ଟ 1, ପାର୍ଟ 2 ଭିଡ଼ିଓକୁ ଯାଆନ୍ତୁ ହେରି, ବହୁତ ସରଳ ଭାବରେ ବୁଝିଯିବେ। ତ ଏତିକି ଆନ୍ସର୍ ଅନୁସାରେ ଆସିଲା 22, ୟାକୁ 10କୁ 2ରେ କାଟିଦେଲେ 5, 22 ପଞ୍ଚା 110 is the right answer. Okay, କିଛି ମିଷ୍ଟେକ୍ ହେଇଗଲା ଷ୍ଟୁଡେଣ୍ଟ କିଆ ଲାଗୁଛି? କିଛି ଗୋଟେ ମିଷ୍ଟେକ୍ ହେଇଛି। 9 ଦୁଗୁଣ 18, 2 20। ହଁ, ଠିକ୍ ଅଛି ଷ୍ଟୁଡେଣ୍ଟ, 110 ହେବ S10 ପଦ ପର୍ଯ୍ୟନ୍ତ। ଯଦି 10 ନମ୍ବର ପଦ ପର୍ଯ୍ୟନ୍ତ ଆମେ ମିଶାଇବା, ଉତ୍ତର ଫଳ ଆସିବ 110। ଓକେ ଷ୍ଟୁଡେଣ୍ଟ, ଆମେ ଆଜି ଯିବା କିଛି ନୂଆ ପାଠକୁ। ରିଭିଜନ୍ ଭାବୁଛି, ଆଶା କରୁଛି ଠିକ୍ଠାକ୍ କରିଛି ମୁଁ ଷ୍ଟୁଡେଣ୍ଟ। ଆପଣଙ୍କର ଉଦାହରଣ 3, ଏକ୍ଜାମ୍ପଲ୍ 3 ଆମେ କରିବା। କୋଶ୍ଚିନ୍ ନମ୍ବର 3 ନୁହଁ, ଏକ୍ଜାମ୍ପଲ୍ ନମ୍ବର 3 ଆମେ କରିବା। ସୋ ଷ୍ଟୁଡେଣ୍ଟ, କୋଶ୍ଚିନ୍ କେମିତି ଆସିଛି ଆପଣଙ୍କର? T4 is equal to 11 ଦେଇଛି। କ'ଣ କହି ରଖିଲା ଷ୍ଟୁଡେଣ୍ଟ? T4 ଆପଣଙ୍କୁ 11 ଦେଇଛି। ଦେନ୍ ପୁଣି ଆହୁରି କ'ଣ ଦେଇଛି? T10 ଦେଇଛି ଆହୁରି ଗୋଟେ। ଓକେ, T10 ଦେଇଛି କେତେ ଷ୍ଟୁଡେଣ୍ଟ ଆପଣଙ୍କର? 16। ଆପଣଙ୍କର ବହିର କୋଶ୍ଚିନ୍ ଦେଖିପାରନ୍ତି ଷ୍ଟୁଡେଣ୍ଟ, ଏକ୍ଜାମ୍ପଲ୍ 3। ଓକେ, ଆପଣଙ୍କର T4 ଦେଇଦେଇଛି 11, T10 ଦେଇଛି 16। ବାସ୍, ଏତିକି ତ କାଫି ସବୁକିଛି ଡାଟା ବାହାର କରିବାକୁ। କୋଶ୍ଚିନ୍ ମାଗିଛି କ'ଣ? T21, ଦେନ୍ S40 ମାଗିଛି। ସୋ ଷ୍ଟୁଡେଣ୍ଟ, S40 ମାଗିଛି ମାନେ ଆମକୁ ଅବଭିୟସଲି କ'ଣ ମାଗିଦେଲା? T40, because S40ରେ ଆମକୁ T40 ଅଛି ଡାଟା। S40ରେ T40 data ଦେଇଛି ନା ଷ୍ଟୁଡେଣ୍ଟ? S40 ବାହାର କରିବା ପୂର୍ବରୁ ଆପଣଙ୍କୁ କ'ଣ ବାହାର କରିବାକୁ ପଡ଼ିବ? ଏନ୍ ବା ଏନ୍ ବାଇ ଟୁ ଯେଉଁଟା ଥିଲା ଆମର formula, n by two a plus T n। ଯଦି ଏନ୍ ଥାନ୍ତା, 40 ଅଛି ମାନେ 40 ରହିବ, 40 ରହିବ। ସୋ ଷ୍ଟୁଡେଣ୍ଟ, ଏଇ ଡାଟାଟା ଯିଏ ଜାଣିପାରୁନାହାନ୍ତି, ଏଇ ଡାଟାଟା ନିହାତି ଭାବରେ ଦେଖନ୍ତୁ। ଏଇଠି ଯେଉଁ ଆଡ଼୍ ହେଉଛି ସମେସନ୍ଟା, n by two whole into a plus T n। ଏଇ ଯେଉଁ ଟି ଏନ୍ ଡାଟାଟା, ଟି ଏନ୍ଟାକୁ ଆମେ କ'ଣ ଲେଖୁଛେ? A plus n minus one into d। ଏକୁ ଏ ମିଶିଗଲେ କେତେ ହେଇଗଲା? ଟୁ ଏ। ଏଇ କୋଶ୍ଚିନ୍ଟା ଆପଣଙ୍କର ଡାଟାରେ ଦେଇଛି, ବହିର ଡାଟାରେ ଏଇ କୋଶ୍ଚିନ୍ଟା ଦେଇଛି। ସୋ ଏତେ କରିକି ଘୋଷିବା ଅପେକ୍ଷା ଏମିତି ସରଳ ଭାବରେ ବାହାର କରିଦେବାଟା ମୋ ମତରେ ସବୁଠୁ ବେଟର୍। ଆପଣଙ୍କୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଫର୍ଦର ଆଉ ଏ ଡାଟାକୁ ଘୋଷିବାକୁ ପଡ଼ିବ ନାହିଁ। ମୁଁ ଚ୍ୟାଲେଞ୍ଜ କରିକି କହୁଛି, ଯେଉଁମାନେ ବି ଭିଡ଼ିଓ ପଢ଼ୁଥିବେ ତାଙ୍କୁ ଏହି ଡାଟା ଆଉ ଘୋଷିବାକୁ ପଡ଼ିବ ନାହିଁ। ଯଦି ଆପଣ ସେଇଆ ଫିଲ୍ କରୁଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଦିଅନ୍ତୁ ସେଇ ଲେଖା ଯାହା ଆପଣ ଫିଲ୍ କରୁଛନ୍ତି, ତାକି ଅନ୍ୟମାନେ ଯେଉଁମାନେ ବି ଆସିବେ ସେମାନଙ୍କୁ ବିଶ୍ୱାସ ହେବ କି ନାହିଁ, ସାର୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ସୋ ଷ୍ଟୁଡେଣ୍ଟ, ସେଇ ଡାଟା ଅନୁସାରେ ଆମେ ଯିବା। ସେଇ ଡାଟା ଅନୁସାରେ ଆମକୁ T40 ମାଗିଛି ମାନେ ଆମେ ଅବଭିୟସଲି ଜାଣିଯିବା S40 ମାଗିଲା। ସୋ ଷ୍ଟୁଡେଣ୍ଟ, କ'ଣ କରିବା? T21ର ଡାଟାକୁ ଲେଖିବା ଏଠି। T21 ମାନେ କ'ଣ? ଏ ପ୍ଲସ୍ 20 ଡି। ଏଇଟା ଆମକୁ ମାଗିଛି। କ'ଣ କହିଲା ଷ୍ଟୁଡେଣ୍ଟ? ଏଇଟା ଆମକୁ ମାଗିଛି, ଏ ପ୍ଲସ୍ 20 ଡି ମାଗିଛି। ଏ ଯଦି ମିଳିଗଲା, ଡି ଯଦି ମିଳିଗଲା, ଦେନ୍ ଆନ୍ସର୍ କ୍ଲିଅର୍। ଦେନ୍ T40 ପାଇଁ କ'ଣ ମାଗୁଛି? ଅବଭିୟସଲି ସେଇଆ ହିଁ ମାଗିବ, ଏ ପ୍ଲସ୍ 39 ଡି। ଦେନ୍ T40 ଯଦି ବାହାର କରିଦେଲି, S40ରେ ଆମକୁ କ'ଣ ବାହାର କରିବାକୁ କହିବ? ଏନ୍ ବାଇ ଟୁ ବା 40 ବାଇ ଟୁ ପ୍ରଥମ ପଦ ପ୍ଲସ୍ T40। ତା ମାନେ ଯଦି ମୁଁ କେବଳ ଏ ଆଉ ଡି ବାହାର କରିଦେବି, ଦେଖନ୍ତୁ, ସବୁ ଡାଟା ଭିତରେ କେବଳ ଏ ଆଉ ଡି ଦରକାର। A D, A D, A D। Obviously ଯଦି T40 ବାହାର କରିଦେଉଛେ, ସେଥିରେ ଏ ଡି ଦରକାର, ଏଠି ଡାଟା ପକାଇଦେବା। S40 ପାଇଁ କେବଳ ଏଟେ ଦରକାର ଆଉ T40ଟେ ଦରକାର। ଏ ଡି ଏଇ ଦୁଇଟି ପଦରୁ ବାହାରିବ ଷ୍ଟୁଡେଣ୍ଟ। ଆଉ ଥରେ କହି ରଖିଲି, ଏ ଆଉ ଡି ଏଇ ଦୁଇଟି ପଦରୁ ବାହାରିବ। ଯିବା ସେ ପର୍ଯ୍ୟନ୍ତ ପହଞ୍ଚିକି। ଓକେ ଷ୍ଟୁଡେଣ୍ଟ, ଆସିଲେ ଆମେ ବର୍ତ୍ତମାନ କୋଶ୍ଚିନ୍କୁ କେୟାରଫୁଲି ଦେଖନ୍ତୁ। T4 ମାନେ କ'ଣ ଷ୍ଟୁଡେଣ୍ଟ? ମୋତେ ଫଟାଫଟ କୁହନ୍ତୁ, T4 ମାନେ କ'ଣ? ଏ ପ୍ଲସ୍ 3 ଡି, ଏଇଆ ତ? ସେଇଟାର ଡାଟା କ'ଣ ଦେଇଛି ନା 11। ତା ପାଇଁ ଗିଭେନ୍ ଡାଟା ଦେଇଛି T4 11। ତାମାନେ a plus 3 d is equal to 11। Then ଆସିବା ନୂଆ ପାଠ, ନୂଆ ପଏଣ୍ଟଟାକୁ। T10 କେତେ ଦେଇଛି? A plus 9 d। Obviously 10 ଅଛି ମାନେ ଏଠି 9 ଲେଖା ହେବ, 9 ଡି। ପୁଣି ଡାଟା କ'ଣ ଦେଇଛି? 16। ଭୁଲି ଯାଆନ୍ତୁ ଏଇ ପାର୍ଟକୁ, ଏଇ ପାର୍ଟ ଲିଭେଇବା ଦରକାର ବର୍ତ୍ତମାନ। ଏଇ ପାର୍ଟର କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ, ପରୀକ୍ଷା ଖାତାରେ ଲିଭେଇବା ଦରକାର ନାହିଁ, ଏମିତି ଲେଖି ରଖିଲେ ଚଳିବ। ଆପଣ ପ୍ରଥମ ବିଷୟକୁ ଯାଆନ୍ତୁ, ଗଣିତ ବହିର ପ୍ରଥମ ବିଷୟକୁ ଯାଆନ୍ତୁ। ଅପସାରଣ ପଦ୍ଧତିରେ ଆପଣଙ୍କୁ କ'ଣ ପଢ଼ା ହେଇଛି? ଯେତେବେଳେ ଏମିତି ଇକ୍ୱେସନ୍ ଆସିବ, ଆପଣ କୌଣସି ଗୋଟେ ପଦକୁ ଅପସାରଣ କରିବେ, ଅର୍ଥାତ୍ ଡିଡକ୍ଟ କରିବେ। ସୋ ମୁଁ ଯଦି ଏଇ ସଂଖ୍ୟାଟାକୁ ଏଥିରୁ ମାଇନସ୍ କରିଦେବି, ମାଇନସ୍ କରି ମାନେ ସବୁତକର ଚିହ୍ନ ବଦଳେଇବି। ତଳରେ ୟାର ଚିହ୍ନ ପ୍ଲସ୍ ଥିଲା, ମାଇନସ୍ କଲି, ପ୍ଲସ୍ ଥିଲା, ମାଇନସ୍ କଲି, ପ୍ଲସ୍ ଥିଲା, ମାଇନସ୍ କଲି। ଦେନ୍ ମୁଁ ଏଇ ସଂଖ୍ୟାକୁ ଫେଡ଼ୁଛି। ଏ ଆଉ ମାଇନସ୍ ଏ ଥିବାରୁ ଜିରୋ ହେଇଗଲା। ଦେନ୍ +3d minus 9d। ବଡ଼ର ଚିହ୍ନ କ'ଣ ଅଛି? ବଡ଼ ସଂଖ୍ୟା ଯଦି ମୁଁ ଏଠି ଦେଖିବି, ଚିହ୍ନ ବାହାର କରିଦେଇକି ବଡ଼ ସଂଖ୍ୟା ଦେଖିବି, କିଏ ହେଉଛି ବଡ଼, 9 ନା 3? 9। 9ର ଚିହ୍ନ କ'ଣ ଅଛି? ମାଇନସ୍। ମାଇନସ୍କୁ ରଖିଲି, 9ରୁ 3 ଫେଡ଼ିଲି 6, 6D। ଅର୍ଥାତ୍ ଏଇଆ ମୁଁ କହୁଛି, 9D ଆଉ 3D ଏମାନଙ୍କ ଭିତରେ ଆନ୍ସର୍ ହେଉଛି 6D। ଅର୍ଥାତ୍ ଅଲଗା ଅଲଗା ଚିହ୍ନ ହେଲେ ଫେଡ଼ାଣ ହୁଏ। ଦେନ୍ ଆନ୍ସର୍ ଆପଣଙ୍କର କ'ଣ ଆସିଲା? -16 ପ୍ଲସ୍ 11। ଅର୍ଥାତ୍ ଏଠି ବି ଦେଖନ୍ତୁ, 16 ବଡ଼ ନା 11 ବଡ଼? ସାର୍, 16 ବଡ଼। 16ର ଚିହ୍ନ କ'ଣ? ମାଇନସ୍। ମାଇନସ୍କୁ ରଖ, ବଡ଼ରୁ ସାନ ଫେଡ଼, ଆନ୍ସର୍ ପଡ଼ିଗଲା ଆପଣଙ୍କର। ଦେନ୍ ଆମକୁ ଏଇଠୁ ଡି ମିଳିଗଲା ଷ୍ଟୁଡେଣ୍ଟ। ଡି କେତେ ମିଳିଗଲା? D is equal to 5/6। Sir, minus କୁଆଡ଼େ ଗଲା? ଆରେ, ଏପଟେ ଗୋଟେ ମାଇନସ୍, ଏପଟେ ଗୋଟେ ମାଇନସ୍ କଟିଗଲା। ହେନ୍ସ ଡି ଆମର କ'ଣ ବାହାରିଗଲା? 5/6। ଯେଉଁମାନଙ୍କୁ ବୁଝା ନ ପାଇଲା, ଆଉ ଥରେ କହି ରଖୁଛି। ୟାର ଅର୍ଥ ହେଉଛି 3D plus ଏ, ୟାର ଅର୍ଥ ହେଉଛି 9D plus ଏ। ୟାର ଡାଟା ଗିଭେନ୍ ଅଛି, ୟାର ଡାଟା ଗିଭେନ୍ ଅଛି। ଅପସାରଣ ପଦ୍ଧତିରେ d is equal to 5/6 ବାହାରିଲା। ଏଇ ପର୍ଯ୍ୟନ୍ତ ଡାଟା ସମସ୍ତଙ୍କର କ୍ଲିୟର ଅଛି। ବହିରେ ମଧ୍ୟ ଆପଣଙ୍କର ଆନ୍ସର ସେମ୍ ଆସିଥିବ, ଚେକ୍ କରିପାରନ୍ତି। ଦେନ୍ ସେଇ 5/6କୁ ମୁଁ କୌଣସି ବି ଗୋଟେ ଇକ୍ୱେସନରେ ପକାଇଦେବି। ଟି4କୁ ଧରନ୍ତୁ। ଟି4ରେ କ'ଣ ଥିଲା? A plus 3d is equal to 11। ମୁଁ ଏଇଠି ଡାଟା ପକାଇବି କାହାର? ଡିର। ଡି ଡାଟା କେତେ ଥିଲା? 5/6। 6କୁ 3ରେ କାଟିଲେ 2। ଏଇଆ ଡାଟା ଅଛି ନା student? Is equal to 11। ଏ ରହିଲା ମୋର ଏପଟେ, ଟୋଟାଲ୍ ଏଇପଟ ସଂଖ୍ୟାକୁ ମୁଁ ଏପଟକୁ ନେଇଯିବି। ତ କ'ଣ ହେଇଯିବ ଉତ୍ତରଟା? ଏଇ ପାର୍ଟଟାକୁ ମୁଁ ଟୋଟାଲ୍ ଏପଟକୁ ନେଲେ, that implies that a is equal to 11 minus 5 by 2। Okay, ଏଇ ସଂଖ୍ୟାକୁ ଗୁଣନ୍ତୁ ଫଟାଫଟ। 11 ଦୁଗୁଣେ 22 ମାଇନସ୍ 5, 17/2। ଆଉ ଥରେ କହି ରଖୁଛି, ଡି ଆପଣଙ୍କର କେତେ ଆସିଯାଉଛି? ଏଇଠି ଦେଖନ୍ତୁ ଷ୍ଟୁଡେଣ୍ଟ, ଲସାଗୁ ନେଇଯାଆନ୍ତୁ। 11, 2କୁ 1ରେ ହରିଲେ 1, 1 ଦୁଗୁଣେ, 2କୁ 1ରେ ହରିଲେ 2, 2କୁ 11 ଗୁଣିଲେ 22, ମାଇନସ୍ 5, ଅର୍ଥାତ୍ 17/2। ତ ଏ ବି ଆପଣଙ୍କର ଆସିଗଲା, ଡି ବି ଆପଣଙ୍କର ଆସିଗଲା। ବାସ୍, ଡାଟା ପକାନ୍ତୁ। କ'ଣ ମାଗିଥିଲା ଷ୍ଟୁଡେଣ୍ଟ ଆମକୁ? ଡାଟାଟା ଟିକେ ଲେଖି ରଖନ୍ତୁ, 5/6 ଆଉ 17/2। ଓକେ, ଆମକୁ ମାଗିଛି କ'ଣ? ଟି21। ଫଟାଫଟ କାଢ଼ନ୍ତୁ ଷ୍ଟୁଡେଣ୍ଟ, ଫଟାଫଟ କାଢ଼ନ୍ତୁ। ଟି21 କ'ଣ ଫର୍ମୁଲା? ଏ ପ୍ଲସ୍ 20 ଡି, ଏ ପ୍ଲସ୍ 20 ଡି। ଏ କେତେ ବାହାରିଲା ଆମର? ଏ ବାହାରିଲା ସାର୍ 17/2। ସାର୍, ଡି କେତେ ବାହାରିଛି? ଡି ବାହାରିଛି 5/6। ଓକେ, ଏହାର ଡାଟାକୁ ସମାଧାନ କରିଦିଅନ୍ତୁ, ଆନ୍ସର୍ ହେଇଯିବ ଷ୍ଟୁଡେଣ୍ଟ। 2ରେ କାଟିଲେ 3, 2ରେ କାଟିଲେ 10। ଓକେ ଷ୍ଟୁଡେଣ୍ଟ, ୟା ଫିର୍ ଏମିତି କରନ୍ତୁ, ଏତେ ଝିନଝଟରେ ନ ପଶିକି ଏଠି 20 ଯେମିତି ଥିଲା 20 ରଖନ୍ତୁ, ଏଠି 6 ରଖନ୍ତୁ। ଏଇ ସଂଖ୍ୟାରେ 3 ଗୁଣି ଦିଅନ୍ତୁ। ଦେଖନ୍ତୁ କେମିତି ସରଳ ଆନ୍ସର୍ ହେଇଯିବ। ଏଠି 3 ଗୁଣନ୍ତୁ, ଏଠି 3 ଗୁଣନ୍ତୁ, ଆଉ କୌଣସିଥିରେ ଗୁଣନ୍ତୁନି। ଏଇ ଗୋଟିଏ ସଂଖ୍ୟାରେ ମୁଁ କେବଳ 3 3 ଗୁଣିଛି। 51, 17 ତିରିକି 51 ବାଇ 6 ପ୍ଲସ୍ 100 ବାଇ 6। କ୍ଲିଅର୍ ହେଇଗଲା ନା? 20 ପଞ୍ଚା 100 ବାଇ 6, 17 ତିରିକି 51, 51 ଲେଖିଲି, 2 ତିରିକି 6 ଲେଖିଲି। ତଳେ ଦୁଇଟା ଯାକ ଡାଟାର ହର ସମାନ ଅଛି, ତ ହର 6 ଲସାଗୁ ପଳେଇଲା, 51 ପ୍ଲସ୍ 100 ହେଇଗଲା। ଷ୍ଟୁଡେଣ୍ଟ, ଆପଣ ଯଦି ଏଟାକୁ କାଟାକାଟି କରିଥାନ୍ତେ, ପୁଣି ପଶିଥାନ୍ତେ, ପୁଣି ଲସାଗୁ ନେଇଥାନ୍ତେ, ସେଇ 6 ଲସାଗୁ ହେଇଥାନ୍ତା। ଷ୍ଟୁଡେଣ୍ଟ ଦେଖନ୍ତୁ, ଯଦି ମୁଁ ଏଠି 20କୁ 6ରେ କାଟିଥାନ୍ତି, 6କୁ 2ରେ କାଟିଲେ 3, 20କୁ 2ରେ କାଟିଲେ 10, 10 ପଞ୍ଚା 50 ବାଇ 3 ହେଇଥାନ୍ତା, ଏଠି 17 ବାଇ 2 ହେଇଥାନ୍ତା। ପୁଣି ମୁଁ ଲସାଗୁ ନେଇଥାନ୍ତି, ଆକୁ ଗୁଣ, ଆକୁ ହର, ଏତି ସେତି କରିକି ମିଶାମିଶି କରିକି ଏଇ ଯାଏଁ ଆସିକି ପହଞ୍ଚିଥାନ୍ତେ, 151 ବାଇ 6 ଏଇ ଯାଏଁ ଆପଣ ଆସିକି ପହଞ୍ଚିଥାନ୍ତେ। ଅର୍ଥାତ୍ ଏଇଟାକୁ ଯଦି ଆପଣ କାଟାକାଟି କରୁଛନ୍ତି, 6କୁ 151, 6କୁ ପଣିକିଆ ମଗେଇ ଚାଲନ୍ତୁ। 151 କେଉଁଠି ଆସୁଛି ନା 25 ଷୋହକୁ, 25 ଷୋହକୁ 150, 25 ଷୋହକୁ 150, 150 ପଳେଇଲା, ଆଉ ବଳିଲା କେତେ? 1, 1 ବାଇ 6। ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ'ଣ କହିଲା ଷ୍ଟୁଡେଣ୍ଟ? ଆଉ ଥରେ ଏଇଠି ଦେଖନ୍ତୁ, 151 ବାଇ 6। ତ ଏଇଟାକୁ କେମିତି ମିଶ୍ର ଭଗ୍ନାଂଶରେ ପକାଇବେ? 6କୁ ପଣିକିଆ ମଗାନ୍ତୁ। 6କୁ 25ରେ ଗୁଣିଲେ 150, ତ 25 ଲେଖିଦେଲି, ଆଉ ବଳିଲା କେତେ? 1 ବାଇ 6। ଯଦି ଆପଣଙ୍କୁ 7 ବାଇ 2 ଦେଇଥାନ୍ତା, ତ ଆପଣ ମିଶ୍ର ଭଗ୍ନାଂଶରେ କେମିତି କରିଥାନ୍ତେ? 2କୁ ପଣିକିଆ ମଗେଇଥାନ୍ତେ। 2 କେ 2, 2 ଦୁଗୁଣେ 4, 2 ତିରିକି 6, ତ 3 ପୂର୍ଣ୍ଣ ଭାବରେ ପଳେଇଲା, ଆଉ ବଳିଲା କେତେ? 1। 6 ପଳେଇଲେ 7ରୁ ଆଉ 1 ବଳୁଛି ନା, 1 ବାଇ 2। ଏଇଟା ହେଉଛି ଆପଣଙ୍କର ମିଶ୍ର ଭଗ୍ନାଂଶ। ସେଇ ଅନୁସାରେ ଆପଣ ମଧ୍ୟ ଏଠି 151 ବାଇ 6କୁ 25 ପୂର୍ଣ୍ଣ ଏକଭୁକ୍ତ 6 ଲେଖିଥାନ୍ତେ। ଷ୍ଟୁଡେଣ୍ଟ ଯେଉଁମାନେ ବୁଝିପାରୁନାହାନ୍ତି, ଏଇଟା ଏମିତି ହେଉଛି, 2 ତିରିକି 6, ଆଉ ବଳିଲା 1। ତ ଏଇପଟୁ ଏମିତି ଗୋଲ ବୁଲେଇ ଦେଇକି ଯାଆନ୍ତୁ। ପ୍ରଥମେ ରହିଲା 3, 3 ପୂର୍ଣ୍ଣ ରଖିଲି, ତାପରେ ରହିଲା 1, 1 ରଖିଲି, ତା ତଳେ ରହିଲା 2। ସେମ୍ ସଂଖ୍ୟା ତ ମୁଁ ଲେଖିଛି ଷ୍ଟୁଡେଣ୍ଟ, କନଫ୍ୟୁଜନ୍ ବାସ୍ ଖାଲି ହେଉଛନ୍ତି ଆପଣ। ଓକେ, ଯେଉଁମାନେ କନଫ୍ୟୁଜନ୍ ହେଇନାହାନ୍ତି, ଥମ୍ବନେଲ୍ ଦିଅନ୍ତୁ, ୟେସ୍ କହିକି ସାର୍ କମେଣ୍ଟ ବକ୍ସରେ ଦିଅନ୍ତୁ, ଦେନ୍ ମୁଁ ବୁଝିପାରିବି ଆପଣ ବହୁତ ସହଜ ଭାବରେ ବୁଝିପାରୁଛନ୍ତି। ସୋ ଟି21 ଆମେ ବାହାର କରିଦେଲେ।
T21 ବାହାର କରିଥିଲେ। ଏଇ ପାର୍ଟଟା ଯିଏ ବୁଝିନାହାନ୍ତି, ଟିକିଏ ରିବ୍ୟାକ୍ କରିକି ଆଉ ଥରେ ଦେଖିଦିଅନ୍ତୁ। ମୋତେ କେବଳ ତଳର ହରଟା ସମାନ କରିବାର ଥିଲା, ତେଣୁକରି ମୁଁ 3 ଗୁଣିଦେଲି, 3 ଗୁଣିଦେଲି, ତଳ ହର ସମାନ ହେଇଗଲା। ଦେନ୍ ମୁଁ ଆଡ଼ିସନ୍ କରିଦେଲି। ଫଟାଫଟ ଷ୍ଟୁଡେଣ୍ଟ ହେଇପାରିବ ଏମିତି। ଆପଣ ଦିମାଗର ସହିତ ଗଣିତ କରନ୍ତୁ, କିଛି ଅସୁବିଧା ହେବନି। ମୁଁ T21 data ହିସାବରେ ବାହାର କରିଦେଲି। ପୁଣି T40 ମାଗିଛି, T40 ମାଗିନଥିଲା, ଆମକୁ S40 ମାଗିଥିଲା ବୋଲି ମୁଁ T40 ଆଗୁଆ ବାହାର କରୁଛି। ଷ୍ଟୁଡେଣ୍ଟ, T40 ବାହାର କରିବାର ଫର୍ମୁଲା କ'ଣ? ଏ ପ୍ଲସ୍ 39 ଡି, 39 ଟି। ଫଟାଫଟ କାଢ଼ନ୍ତୁ ଷ୍ଟୁଡେଣ୍ଟ। ଆପଣଙ୍କୁ 2 ସେକେଣ୍ଡ ଟାଇମ୍ ଦେଇଛି, 5, 6, 6 ସେକେଣ୍ଡ ଭାବି ନିଅନ୍ତୁ ମୁଁ ଆପଣଙ୍କୁ ଟାଇମ୍ ଦେଇଛି, ଫଟାଫଟ କରି ରଖନ୍ତୁ। ସୋ ଏ ଆମର କେତେ ବାହାରିଥିଲା ସାର୍? 17 ବାଇ 2 ପ୍ଲସ୍ ଡି କେତେ ବାହାରିଥିଲା? 39 ଗୁଣନ ଡି ରଖିଦିଅନ୍ତୁ 5 ବାଇ 6। ପୁଣି କ'ଣ କରିବା? 6 ତଳେ ଅଛି ନା ଷ୍ଟୁଡେଣ୍ଟ? 6 ଅଛି ମାନେ ଏଠି 3 ଗୁଣନ୍ତୁ 6 କରିବା ପାଇଁ। ଏଠି ମଧ୍ୟ 3 ଗୁଣନ୍ତୁ। 17 ତିରିକି 51 ବାଇ 6 ପ୍ଲସ୍ 39କୁ 5ରେ ଗୁଣନ୍ତୁ। 39ର ଅଧା କେତେ? 18.5। ସୋ 185 ବାଇ 6। ଯେଉଁମାନେ ଜାଣିପାରିଲେନି କେମିତି ଗୁଣା ହେଲା, ଯଦି ଆମେ 20କୁ 5ରେ ଗୁଣୁଛେ କେତେ ହେଉଛି? ୟାର ଅଧା କେତେ? 10। ଆଉ ଗୋଟେ ବା ଶୂନ ଲଗାଉଛେ। ଯଦି 22କୁ 5ରେ ଗୁଣା ହେଉଛି, ୟାର ଅଧା କେତେ? 11। 11ରେ ଗୋଟେ ଶୂନ ଲଗା ହେଉଛି। ଯଦି 34କୁ 5ରେ ଗୁଣିବା, ୟାର ଅଧା କେତେ? 34ର ଅଧା 17, ଶୂନ ଲଗା ହେଉଛି। ସୋ ସେଇ ଫର୍ମୁଲା ହିସାବରେ ଏଇଟାର ଆନ୍ସର ମୁଁ ପଢ଼ିଛି। ଶୂନ ଲଗା ହେଉଛି ନୁହଁ ଷ୍ଟୁଡେଣ୍ଟ, ଶୂନ ଗୋଟେ 10 ଗୁଣା ହେଉଛି। ସୋ ଯେତେବେଳେ 39, 38ର ଅଧା ମୁଁ କହୁଛି 19, ତ 5ରେ ଗୁଣିଲେ ଆଉ ଗୋଟେ 10 ଗୁଣା ହେଉଛି, ଜାଣିକି ଅଧାରେ 10 ଗୁଣା ହେଉଛି, 190 ହେଉଛି ନା? 38କୁ 5ରେ ଗୁଣନ୍ତୁ, 190 ହେଉଛି। କେମିତି ହେଉଛି ଷ୍ଟୁଡେଣ୍ଟ ଏଇଟା? ଏଇଟା ହେଉଛି 5ର ଅର୍ଥ ହେଉଛି 10 ବାଇ 2। 5ର ଅର୍ଥ ହେଉଛି 10 ବାଇ 2। ସୋ ମୁଁ ପ୍ରଥମେ ଅଧା କଲି, ଦେନ୍ ଶୂନ ଲଗାଇଲି। ସେମିତି ମୁଁ 39କୁ 5ରେ ଗୁଣିବା ଅର୍ଥାତ 10 ବାଇ 2 ଲେଖିଦେଇପାରିବି। ବୁଝି ହେଉଛି ନା ଷ୍ଟୁଡେଣ୍ଟ? ଯେଉଁମାନେ ବୁଝି ନ ପାରୁଛନ୍ତି, ପ୍ଲିଜ୍ ଟିକେ ସ୍ଲୋ କରିକି ଦେଖନ୍ତୁ। 5 ଲେଖିବାର ଅର୍ଥ ହେଉଛି 10 ବାଇ 2। 39ର ଅଧା କେତେ? 18, ସରି, 19.5। ସୋ ଷ୍ଟୁଡେଣ୍ଟ, ଏଇଠି ମୁଁ ମିଷ୍ଟେକ୍ କରିଛି, 19 195 ହେବ। ସୋ 39ର ଅଧା କେତେ ହେଲା? 19.5। ସେଥିରେ 10ଟେ ଗୁଣି ମାନେ ଦଶମିକଟା ଆଗକୁ ପଳାଇ ଆସିବ, 195। ବୁଝିହେଲା ନା ଷ୍ଟୁଡେଣ୍ଟ? ଯେଉଁମାନଙ୍କୁ ବୁଝା ପଡ଼ିଲା, ପ୍ଲିଜ୍ ୟେସ୍ କୁହନ୍ତୁ। ଓକେ, ଦେନ୍ ଆମେ ଏଇଠିକି ଆସିଲେ ଷ୍ଟୁଡେଣ୍ଟ, 40 ପଞ୍ଚା 200 ହେଇଥାନ୍ତା, 39 ପଞ୍ଚା ମାନେ 195। କିଛି ଝିଞ୍ଝଟରେ ପଶନ୍ତୁ ନାହିଁ। ଦେନ୍ ତଳେ ଲସାଗୁ ସମାନ ଅଛି ମାନେ ଉପର ସଂଖ୍ୟା ମିଶିବ। ତ କେତେ ହେଇଗଲା? ଫଟାଫଟ ଆନ୍ସର୍ ଦିଅନ୍ତୁ। 5 1 6, 9 5 14, 4 ରଖିଲା 1, 246 ବାଇ 6। ଆକୁ ମଧ୍ୟ ଯଦି ଆପଣ ମିଶ୍ର ଭଗ୍ନାଂଶ ହିସାବରେ ପକାଇବାକୁ ଚାହିଁବେ, ପକାଇ ପାରିବେ। ଦେନ୍ S40କି ଆସିବା। S40ର ଫର୍ମୁଲା ହେଲା 40 ବାଇ 2, ପ୍ରଥମ ପଦ କିଏ ଥିଲା? 17 ବାଇ 2 ପ୍ଲସ୍ 246 ବାଇ 6। କାହିଁକି? T20, T41 ଟର୍ମଟା ଏଠି ଆଣି ଲେଖିବି। S40ର ମାନେ କ'ଣ? 40 by 2 plus A plus TN। TN ପଦଟା କିଏ ନା 246 ବାଇ 6। ଏଠି ମଧ୍ୟ ଆପଣ ସେମିତି 3 3 ଗୁଣିକି 6 କରିପାରିବେ, ଦେନ୍ ମିଶେଇକି ବାହାର ପଟକୁ ଆସିପାରିବେ। କରିଦେଉଛି ଏଠି, 17 ତିରିକି 51, 51 ବାଇ 6, 51 ବାଇ 6। 51କୁ 246ରେ ମିଶାନ୍ତୁ, ଫଟାଫଟ ଆନ୍ସର୍ କରିଦିଅନ୍ତୁ। ଏଇଟା 40କୁ 2ରେ ହେଲେ 20, ପ୍ଲସ୍ 51କୁ 46ରେ ମିଶା 6 1 7, 4 5 9, 2, 297 ବାଇ 6। ଏତିକି ଆପଣଙ୍କର ରାଇଟ୍ ଆନ୍ସର୍ ଆସିଛି। 6କୁ 2ରେ କାଟିଲେ 3, 20କୁ 2ରେ କାଟିଲେ 10। ଆପଣଙ୍କର ଆସିଯାଉଛି, ଅଲ୍ ଟୋଟାଲ୍ ଆନ୍ସର୍ ଆସିଯାଉଛି 297 ବାଇ 2970 ବାଇ 3, 2970 ବାଇ 3। ଯଦି ଏଇଟାକୁ ଆମେ କାଟାକାଟି କରିଦେଉଛେ, କେତେ ଆନ୍ସର୍ ଆସୁଛି ଦେଖିଦେବା। 2970 ବାଇ 3, 3 ନୂଆ 27, 2 7, 3 ନୂଆ 27, 0 0 ଲେଲା ଉପରୁ 0 0। ସୋ ଆପଣଙ୍କର ସମ୍ପୂର୍ଣ୍ଣ ରାଇଟ୍ ଆନ୍ସର୍ ଆସିଛି ଷ୍ଟୁଡେଣ୍ଟ। ବହିର ଏକ୍ଜାମ୍ପଲ୍ ନମ୍ବର 3 ଦେଖିପାରିବେ, ଯେଉଁଠି S40 990 ଆସିଛି, ଅର୍ଥାତ୍ ଆମର ବି 990 ଆସିଛି। ସୋ ଷ୍ଟୁଡେଣ୍ଟ, କେତେ ଜିନିଷ ଅଛି ଯେଉଁଟା ଚ୍ୟାନେଲ୍ ମାଧ୍ୟମରେ ବି ଶିଖି ହେବ, ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଶିଖି ହେବ। ସୋ ଷ୍ଟୁଡେଣ୍ଟ, ଏଥିରୁ ଆମେ କ'ଣ ଶିଖିବାକୁ ପାଇଲେ? ଯେକୌଣସି ଦୁଇଟି ସଂଖ୍ୟା ଦେଇଥିବ, ସେଥିରେ ବାସ୍ ତା'ର ଫର୍ମୁଲା ପକାନ୍ତୁ, A plus n minus 1 d, ଅର୍ଥାତ୍ T4 ମାଗିଥିଲେ 3 ଡି, T10 ମାଗିଥିଲେ 9 ଡି। ସେଇ ଫର୍ମୁଲାସ୍କୁ ପକାଇ ଆପଣ ଏ ଆଉ ଡି ବାହାର କରିପାରିବେ। ଦେନ୍ ଯଦି SN ମାଗିଛି, ତାହେଲେ TN ବାହାର କରନ୍ତୁ। ଏସ୍ ଏନ୍ର ଫର୍ମୁଲାରେ ଖାଲି ଏ ଆଉ ଟି ଏନ୍ର ଡାଟା ପକାଇକି ଆନ୍ସର୍ କରିପାରିବେ। ସୋ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ବହୁତ ସହଜ କ୍ୱେଶ୍ଚିନ୍ଟି ଅଛି ଷ୍ଟୁଡେଣ୍ଟ। କ୍ୱେଶ୍ଚିନ୍ର ଫ୍ୟାକ୍ଟଟା ବୁଝେଇ ଦେଉଛି ଆପଣମାନଙ୍କୁ। ଟାସ୍କ ରହିଲା, ସେଇ କ୍ୱେଶ୍ଚିନ୍ଟା ଆପଣ କରିବେ। ଯଦି ଷ୍ଟୁଡେଣ୍ଟ S7 କଥା ପଡ଼ୁଛି, ଯଦି ସମ୍ପୂର୍ଣ୍ଣ ଡାଟା ଦେଇନି, କ'ଣ କହିଲା? ସମ୍ପୂର୍ଣ୍ଣ ଡାଟା ଦେଇନି, S10 ମାଗିଛି। ତାହେଲେ କ'ଣ କରିପାରିବେ ଆପଣ? S9 ଲେଖିକି ପ୍ଲସ୍ T10 ମଧ୍ୟ ମିଶାଇ ପାରିବେ। କ'ଣ ପାଇଁ ଏମିତି କହିଲି? ସପୋଜ୍ ପ୍ରଥମ ସଂଖ୍ୟା 2, ଦ୍ୱିତୀୟ ସଂଖ୍ୟା 4, ତୃତୀୟ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା 6 ଅଛି, ତୃତୀୟ ସଂଖ୍ୟା 10 ଅଛି, ତାପରେ 14 ଅଛି, ତାପରେ 18 ଅଛି। ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି T1, ଏଇଟା ହେଉଛି T2, ଏଇଟା T3, ଏଇଟା T4, ଏଇଟା T5। ଏଇ ପଦ ପର୍ଯ୍ୟନ୍ତ ମିଶାଇବାକୁ କ'ଣ କୁହାହେଉଛି? S4। ଏଇ ସବୁତକ ପଦକୁ ଏଇ T4 ଯାଏଁ ମିଶାଇବାକୁ S4 କହନ୍ତି। ଏଇ ପଦ ପର୍ଯ୍ୟନ୍ତ ଯଦି ମୁଁ ମିଶାଇବି, କ'ଣ କହିବି ଏଟାକୁ? S4। S4ରେ ମୁଁ ଯଦି T5ଟା ମିଶାଇଲି, କ'ଣ ଆସିବ? ଅର୍ଥାତ୍ ଏଇ ସବୁତକ ପଦ ମିଶାଇଲି। ଯଦି ଏଇ ସବୁତକ ପଦ ମିଶାଇବି, ମୁଁ ଲେଖିବି ଏଟାକୁ କ'ଣ? S5। ତ S5ରେ S4 ପର୍ଯ୍ୟନ୍ତ ସଂଖ୍ୟା ମିଶାଇକି ଆଉ କ'ଣ ମିଶାଇଲି? T5। ଅର୍ଥାତ୍ ଫର୍ମୁଲା କ'ଣ ଆସିଲା? S5 ପଦ ପାଇବା ପାଇଁ ମୁଁ କ'ଣ ଲେଖିଲି? S4 ପଦ ପର୍ଯ୍ୟନ୍ତ ଯାହା ମିଶାଇଥିଲା ସେମ୍ ଲେଖିଲି, ପ୍ଲସ୍ T5ଟେ ଖାଲି ଲେଖିଲି। ଅର୍ଥାତ୍ କ'ଣ କୋଶ୍ଚିନ୍ରୁ ସୂତ୍ରରୁ ଜାଣିଲେ ଆମେ? କୋଶ୍ଚିନ୍ରୁ ଆମେ କ'ଣ ଜାଣିଲେ? ଯଦି ଆପଣଙ୍କୁ S10 ମାଗୁଛି, ତାହେଲେ S9 ଲେଖିକି T10 ମିଶାଇ ପାରିବେ। ଯଦି S20 ମାଗୁଛି, S19 ଲେଖିକି T20 ମିଶାଇ ପାରିବେ। ଅର୍ଥାତ୍ କ'ଣ ବୁଝୁଛ ଷ୍ଟୁଡେଣ୍ଟ? ମୋତେ କମେଣ୍ଟ ବକ୍ସରେ ଲେଖିକି ଦେଖେଇବ। ଏଇ ବିଷୟର ସବୁତକ ଫର୍ମୁଲା ଏଇଆ ହେଲା। T10 ଯଦି ମାଗିଲା, A plus 9D ଲେଖିଦେଉଛେ। S10 ଯଦି ମାଗିଲା, ଦୁଇ ପ୍ରକାରରେ ଲେଖିପାରିବା, 10 by 2 A plus TN। ଦୁଇଟା ଫର୍ମୁଲା ପଳେଇଲା ଷ୍ଟୁଡେଣ୍ଟ ୟା ଭିତରେ। ଦେନ୍ S10 ଆଉ ଗୋଟେ ପ୍ରକାରରେ କ'ଣ ଲେଖିପାରିବା ଆମେ? S9 plus T10। ଏତିକି ଫର୍ମୁଲା ଯେ ଏଇ ବିଷୟରେ ଷ୍ଟୁଡେଣ୍ଟ ଥିଲା। ଆପଣମାନଙ୍କୁ ଟୋଟାଲ୍ ସବୁ ପଢ଼ିବାର ନାହିଁ। ଯଦି ଏଇ ବିଷୟକୁ ଆପଣ କେବଳ ଏତିକି ମାତ୍ରାରେ ଯିବେ ହେରି ବୁଝିକି, ଦେନ୍ ଆପଣଙ୍କର ସବୁ ଆନ୍ସର୍ ହେଇଯିବ। ସୋ କ୍ୱେଶ୍ଚିନ୍ ନମ୍ବର ଅର୍ଥାତ୍ ଏକ୍ଜାମ୍ପଲ୍ ନମ୍ବର ଆପଣଙ୍କ ପାଇଁ 7ଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଯଦି କିଛି ଡାଟା ଦେଉଛି, ସେଇ ଡାଟାରୁ ପ୍ରଥମେ S10 କିମ୍ବା ସେ ଯାହା ବି ଡାଟା ଦେଇଛି, ଗୋଟେ ସଂଖ୍ୟା ବାହାର କରନ୍ତୁ ସମଷ୍ଟି ପର୍ଯ୍ୟନ୍ତ, ତା ପୂର୍ବ ସମଷ୍ଟି ପର୍ଯ୍ୟନ୍ତ ବାହାର କରନ୍ତୁ, T10 ବାହାରିଯିବ। ଦେନ୍ ସେଇଥିରେ ଡାଟା ପକାଇକି ଆନ୍ସର୍ କରିପାରିବେ। କ'ଣ କହିଛି ଡାଟାଟାରେ? ଆପଣ ଟିକେ କୋଶ୍ଚିନ୍ ହିଣ୍ଟସ୍ ଦେଇଦେଉଛି ଷ୍ଟୁଡେଣ୍ଟ। କୋଶ୍ଚିନ୍ ଦେଇଛି Sn equal to 3n plus 4 ଏନ୍ର square. Show student, ଏଇଟା ଯଦି S10 ହେଇଥାନ୍ତା, ଆପଣ S10 ବାହାର କରିପାରିଥାନ୍ତେ, S9 ବାହାର କରିପାରିଥାନ୍ତେ, ଟି ସେଇଥିରୁ ହିଁ ବାହାରିଥାନ୍ତା। କେମିତି ବାହାରିଥାନ୍ତା? ଫଟାଫଟ କାଢ଼ନ୍ତୁ ଷ୍ଟୁଡେଣ୍ଟ। ଯଦି ଆପଣଙ୍କୁ T7 ଏଇଠୁ ମାଗିଛି, ଆପଣ କେମିତି କରିବେ ଏଇ ଡାଟାକୁ? ପ୍ରଥମେ Sn minus 1 ବାହାର କରିଦିଅନ୍ତୁ। ଏସ୍ ଏନ୍ ଦେଇଛି ନା ଆମକୁ? 10 ଦେଇଥିଲେ କ'ଣ ଡାଟା ଦରକାର ହେଉଛି? 9। ତେଣୁକରି ଏଇଠି ଏନ୍ ଦେଇଛି ମାନେ ଏନ୍ ମାଇନସ୍ 1 ଡାଟା ବାହାର କରିଦିଅନ୍ତୁ। ଏଇଠି ଏନ୍ ଜାଗାରେ ଏନ୍ ମାଇନସ୍ 1 ପକାନ୍ତୁ, ଏନ୍ ଜାଗାରେ ଏନ୍ ମାଇନସ୍ 1 ପକାନ୍ତୁ। ଦେନ୍ ଫର୍ମୁଲା ଲେଖନ୍ତୁ, ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଲେଖୁଥିଲେ? ଏସ୍ 10 ଜାଗାରେ 9 ପ୍ଲସ୍ T10। ତ ସେମିତି ଏଇଠି ଲେଖନ୍ତୁ Sn minus 1 plus Tn। ସେଇ ଫର୍ମୁଲା ପଇଲା। 10 ଲେଖିଥିଲେ, ତା ପୂର୍ବ ସଂଖ୍ୟା 9 ପ୍ଲସ୍ T10 ଲେଖୁଥିଲେ। ଏନ୍ ଯାହା ଥିଲା ଟି ଏନ୍ ସେଇଆ ରହିଲା, ଏନ୍ ଯାହା ରହୁଥିଲା T10 ସେଇଆ ରହୁଥିଲା, ଖାଲି ପୂର୍ବ ଏସ୍ଟା ରହୁଥିଲା ଏଇଠି। ପୂର୍ବ ଏସ୍ ମଧ୍ୟ ଏଠି ରଖିଛେ। ସେଥିରୁ ଆମକୁ ଟି ଏନ୍ ମିଳିଗଲା କି ନାହିଁ ଷ୍ଟୁଡେଣ୍ଟ? ଏସ୍ ଏନ୍ ମାଇନସ୍ 1କୁ ଏପଟକୁ ନେଇଯାଆନ୍ତୁ, ଟି ଏନ୍ ପାଇଲେ। ଟି 1 ପକାନ୍ତୁ, 2 ପକାନ୍ତୁ, 3 ପକାନ୍ତୁ, 7 ପକାନ୍ତୁ, ଯାହା ପକାନ୍ତୁ, ସବୁ ତ ଏନ୍ରେ ଡାଟା ଦେଇଥିବ, ସବୁଥିରେ ଆନ୍ସର୍ ବାହାରିଯିବ। ସୋ ଟି ଏନ୍ ବି ମଧ୍ୟ ସବୁଠୁ ସହଜ ଉପାୟରେ ବାହାରିପାରିବ। ସୋ ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଟାସ୍କ ରହିଲା। ନେକ୍ସଟ ଭିଡ଼ିଓରେ ମୋତେ ସଲ୍ୟୁସନ୍ କରିବାକୁ ଦିଅନ୍ତୁ, ଇଜାଜତ ଦିଅନ୍ତୁ ମୋତେ। ଆଜିର କ୍ଲାସ୍ରେ ଏଇଠି ରହୁଛି ଷ୍ଟୁଡେଣ୍ଟ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କେବଳ ଆଗକୁ ଏହିଭଳି ଡାଟା ଜାଣିବା ପାଇଁ। ସୋ ଷ୍ଟୁଡେଣ୍ଟ, କୌଣସି ବାଧ୍ୟବାଧକତା ନାହିଁ ସବସ୍କ୍ରାଇବ୍ କରିବା ପାଇଁ। ଯଦି ଆପଣଙ୍କର ଇଚ୍ଛା ଅଛି ଏଇ ଚ୍ୟାନେଲରୁ କିଛି ପାଇବାକୁ, ଦେନ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଜାଣିଛନ୍ତି ଏଇଭଳି ପ୍ୟାଣ୍ଡେମିକ୍ରେ କେତେ ଡିଫିକଲ୍ଟ ହେଉଛି ପିଲାମାନଙ୍କୁ ପଢ଼ିବାକୁ। ସହଯୋଗ କରନ୍ତୁ ଷ୍ଟୁଡେଣ୍ଟ, ଚେନ୍ ଭଳି ହାତ ବଢ଼ାନ୍ତୁ, ସାହାଯ୍ୟ କରନ୍ତୁ ଅନ୍ୟମାନଙ୍କୁ। ଧନ୍ୟବାଦ, ରହୁଛି।